କ'ଣ କହୁଛ?
ଏ ଦେଖୁନୁ, ବ୍ଲଡ଼ ସବୁ ପଡ଼ି ପଡ଼ି ଯାଇଛି।
ନା ମ, ଇରେ ହଁ, ନା ବ୍ଲଡ଼ ନା ଏଗୁଡ଼ା କ'ଣ?
ଏଇ ଏଠି ପଡ଼ିଛି ଦେଖ, ହେଇ ଏଠି।
ସେ ହଁ, ହେ ପ୍ରଭୁ!
ଗୋଟେ ମଣିଷ ଛୁଆ ଅଛି କି?
ତମେ ପଳେଇ ଆସ। ଏ ଜିନିଷ ଦେଖିକି ମୋତେ ବହୁତ ଜୋର ଡର ଲାଗୁଛି। ଏଠୁ ପଳେଇ ଆସ। ଏ ଯେଉଁ ଜିନିଷ ନୁହେଁ ନା, ଇଏ ଭଲ ନୁହେଁ। ଏ ଗୋଟେ ମଣିଷ ଛୁଆର ଗୋଡ଼ଟେ ଖାଲି ବାହାରିକି ଅଛି।
ଦେଖିବା।
ଆଁ?
ମୁଁ କହୁଛି ଖୋଲିକି ଦେଖିବା। ବିଲେଇ ନୁହେଁ।
ମଣିଷ ଛୁଆ।
ମଣିଷ ଛୁଆ ଗୋଟେ। ମୋତେ ଯେମିତି କାନ୍ଦଣା ଶୁଭିଲା, ମଣିଷ ଛୁଆ।
ରାତି 2ଟାରେ ଏଠି ମଣିଷ ଛୁଆ କ'ଣ କରୁଛି, ମୋତେ ବୁଝେଇଲ?
ସେଇଆ ତ କଥା। ତାପରେ ଏଠି ମୁଁ ଶୁଣିଥିଲି ବହୁତ ଏଠି ମାନେ
ଖରାପ କାମ ହୁଏ। ଛୋଟ ଛୁଆର ଗୋଡ଼ ଗୋଟେ ବାହାରିଛି।
ହଁ।
ହେ ପ୍ରଭୁ, ମୋ ମୁଣ୍ଡ କିଛି କାମ କରୁନାହିଁ।
ସତରେ ତା ମାନେ ଯୋଉ ଆମେ ଯୋଉ ମଣିଷ କାନ୍ଦଣା ସାଉଣ୍ଡଟା କୋଉ ପଟର?
ମତେ ଲାଗୁଛି ସେଇଆଡ଼ୁ ଆସୁଛି ନା କ'ଣ? ହଁ।
ଗୋଟେ ଛୁଆ କାନ୍ଦିଲା ସାଉଣ୍ଡ ଆସୁଛି।
ଛୁଆ କାନ୍ଦିଲା ଭଳିଆ ଆସୁଛି ବା।
ହଁ, ବିଲେଇ ନୁହେଁ, ଗୋଟେ ଛୁଆ କାନ୍ଦିଲା ଭଳିଆ ସାଉଣ୍ଡ ଆସୁଛି।
ରୁହ, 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 ରୁହ। ତ ହେ ଗାଇସ୍, ଜୟ ଜଗନ୍ନାଥ। ଆମେ ଆସିକି ପହଞ୍ଚି ଯାଇଛୁ ଭଦ୍ରକର ଭଣ୍ଡାରୀ ପୋଖରୀରେ। ଆଉ ଏଇଟା ବହୁତ ଖରାପ ଜାଗା। ଆପଣମାନେ ଦେଖନ୍ତୁ କେଉଁ ଭଳିଆ ଜଙ୍ଗଲ ହେଇଛି। ଏ ଜଙ୍ଗଲଟାକୁ ଆମେ ଆଜି ଏକ୍ସପ୍ଲୋର କରିମୁ।
ବହୁତ ଖତରନାକ ଜଙ୍ଗଲ ଏଇଟା।
ଏଠି ବହୁତ ଖରାପ।
ଆମେ ଜଙ୍ଗଲରୁ ଆଜି ଭିଡ଼ିଓଟାକୁ ଷ୍ଟାର୍ଟ କରୁଛୁ। ଏଇଟା ହେଉଛି ଭଦ୍ରକର ଭଣ୍ଡାରୀ ପୋଖରୀ। ଭଣ୍ଡାରୀ ପୋଖରୀ ନା?
ଭଣ୍ଡାରୀ ପୋଖରୀ।
ଭଣ୍ଡାରୀ ପୋଖରୀ। ତ ଆଜି ଜଙ୍ଗଲରୁ ଆମେ ଭିଡ଼ିଓଟାକୁ ଷ୍ଟାର୍ଟ କରୁଛୁ ଏବଂ ଏଇ ଜଙ୍ଗଲର ପୁରା ଟୋଟାଲି ଆମେ ଏକ୍ସପ୍ଲୋର କରୁଛୁ ଜଙ୍ଗଲଟାକୁ, ଏବଂ ଜଙ୍ଗଲରେ ଆମକୁ କ'ଣ ମାନେ ଦେଖିବାକୁ ମିଳିବ, ସେଇଟା ହେଉଛି କଥା। ତ ଚାଲନ୍ତୁ ଆଗକୁ ବଢ଼ିବା। ଆଚ୍ଛା, ସେପଟରେ ଆଉ ଗୋଟେ ବଡ଼ ଜଙ୍ଗଲ ଅଛି।
ସେପଟେ। ସେପଟେ।
ଆମେ ବର୍ତ୍ତମାନ ଏଟାକୁ ଯିବାନି, ଆମେ ସେଟାକୁ ଯିବା।
ସେପଟରେ ଅଛି। ଯୋଉଟା ହଁ।
ଆମେ ସେପଟରେ ଯିବା। ଠିକ୍ ଅଛି।
ଆଉ ଏଠି ବହୁତ ଖରାପ ହୁଏ ବା।
ବହୁତ ଏଠି ବହୁତ ହି ଖରାପ ଜାଗା ତ।
ଖରାପ ଜାଗାଟା, ବହୁତ ଖରାପ ଜାଗାଟା। କହିଲେ ନ ସରେ, କହିବି ହବନି ପାଟିରେ। ବହୁତ ଖରାପ ଜାଗା। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିକି ଆଗକୁ ବଢ଼ିବା।
ଚାରିପଟରେ ଆପଣମାନେ ଦେଖିପାରୁଥିବେ ପୁରା ଜଙ୍ଗଲ।
ଜଙ୍ଗଲ ହିଁ ଜଙ୍ଗଲ, କିଛି ନାହିଁ। ଇରି ଇରି, ମୋତେ ଯେମିତି ଲାଗିଲା ସେଇପଟେ କିଏ ଗୋଟେ ବସିଗଲା ଭଳିଆ।
ଏ ଜାଗାଟା ମେନ୍ କଥା କ'ଣ କହିଲେ, ଜଙ୍ଗଲରେ ତ ମାନେ ଯେଉଁ ସ୍ପିରିଟ୍ ଫିରିଟ୍ ଏସବୁ ତ ବେଶୀ ଭାଗ ରୁହନ୍ତି ନା ଜଙ୍ଗଲରେ।
ମାନେ ବହୁତ ଖରାପ ଜାଗା ଏଟା।
ଆରେ ପୁରା ଯଦି ଗୋଟେ ଜଙ୍ଗଲ, ଯଦି ଜଙ୍ଗଲ ପୁରା ମାନେ ସେପଟରେ ହେଲା ଗୋଟେ ରୋଡ଼ ଅଛି, ମାନେ ସେପଟରେ ନଈ, ପଛପଟା ନଈ, ସେପଟେ ଗୋଟେ ରୋଡ଼ ଅଛି। ଆମେ ବର୍ତ୍ତମାନ ରୋଡ଼ ସାଇଡ଼୍, ଆଉ ଏଇ ଯେଉଁ ଜଙ୍ଗଲ।
ଏ ରୁହ, ରୁହ।
ଆସୁଛି ନା?
ବିଲେଇ ବୋବେଇଲା ଭଳିଆ ଆସୁଛି ନା କ'ଣ?
ନା, ମୋତେ ଗୋଟେ ଅଲଗା ଅଲଗା ସାଉଣ୍ଡ ଲାଗୁଛି।
ମୋତେ ବି ସେଇଆ ଲାଗୁଛି।
କ'ଣ ସାଉଣ୍ଡ ହେଇପାରେ?
ମୁଁ ସେଇଆ ଭାବୁଛି, ଏଠି କ'ଣ ଏଗୁଡ଼ା ସବୁ?
ସାଉଣ୍ଡଟା କ'ଣ ହେଇପାରେ କହିଲେ? ସାଉଣ୍ଡଟା କେଉଁ ପଟର ଆସୁଛି?
ମୋତେ ଲାଗୁଛି ସେଇଆଡ଼ୁ ଆସୁଛି ନା କ'ଣ? ହଁ।
ଗୋଟେ ଛୁଆ କାନ୍ଦିଲା ସାଉଣ୍ଡ ଆସୁଛି।
ଛୁଆ କାନ୍ଦିଲା ଭଳିଆ ଆସୁଛି ବା।
ହଁ, ବିଲେଇ ନୁହେଁ, ଗୋଟେ ଛୁଆ କାନ୍ଦିଲା ଭଳିଆ ସାଉଣ୍ଡ ଆସୁଛି।
ରୁହ, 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 ରୁହ। ସେଇଆଡ଼ୁ କ'ଣ ଗୋଟେ ସାଉଣ୍ଡ ଆସୁଛି। ମାନେ ସିଆଡ଼ୁ କିଏ ଗୋଟେ ପାସ୍ କଲା ଭଳିଆ ମୋତେ କାହିଁ ଲାଗିଲା। ନା, ଏଠି ତ କେହି ବି ନାହାନ୍ତି।
ନାଇଁ ତ।
ନା, କେହି ବି ନାହାନ୍ତି ଏଠି।
ସେ ଗଛଟା କିନ୍ତୁ ହଲିଲା।
ସେଇଟା ମନରେ ବି ଭ୍ରମ ହେଇଥାଇପାରେ। ରୁହ, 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 ରୁହ। ଖସମସ ଖସମସ ହେଉଛି ଆମ ସାଇଡ଼୍ରେ।
ଏ ପ୍ରଭୁ!
ଖସମସ ଖସମସ ହଉନି?
ଆବାଜ ତ ପୁରା ଜୋର ଗୋଟେ ଆସୁଛି। ଆଉ ଯୋଉ ପୁରା ଗୋଟେ ପାଖରେ ବି ଯେମିତି ଜଣେ କିଏ ଗୋଟେ ଥିଲା ଭଳିଆ ଲାଗୁଛି।
ହଁ ବା, ମୋତେ ବହୁତ ଜୋର ଡର ବି ଲାଗୁଛି, ଯେମିତି ପାଖ ଆଖରେ କିଏ ଗୋଟେ ଅଛି ଆମର।
ହଁ।
ଖସମସ ଖସମସ ଖସମସ।
ଯେମିତି ଟୋଟାଲି ଯେମିତି ମାନେ ଆମ ବୁଲୁଛି ପୁରା ଆମ ପାଖରେ। ସାଉଣ୍ଡ ପୁରା ମୋ ପାଖରେ ଲାଗିଲା ଯେମିତି କିଏ ଗୋଟେ ପାସ୍ କରିଗଲା ଭଳିଆ ଲାଗିଲା।
ସେମିତି ଲାଗୁଛି ବିଲୁଆ ଗୁରା ବହୁତ ଜୋର ବୋବଉଛନ୍ତି ସେଇପଟରୁ।
ମୋତେ ଲାଗିଲା ଏଇପଟେ ଗୋଟେ ଯେମିତି କଳା ଗୋଟେ ଛାଇଟେ ଗୋଟେ ଭଡ଼ିକିନା ଏଇ ଗୋଟେ ପାସ୍ କରିଗଲା, କଳା ଛାଇଟେ।
ଦେଖୁନ, ବିଲୁଆ ଗୁରା ସେଇ ଭିତରୁ ବୋବଉଛନ୍ତି। ଫାଷ୍ଟ ତମକୁ କିଛି ଶୁଗା ହେଲା ନା ତମେ ବି ସେଇଟା?
ଛୁଆ, ଗୋଟେ ଛୋଟ ଛୋଟ ଛୁଆ ଯେମିତି କାନ୍ଦେ, ପୁରା ସେଇଭଳିଆ ଲାଗିଲା।
ଛୋଟ ଛୁଆ କାନ୍ଦିଲା ଭଳିଆ। କିନ୍ତୁ ଏଠି କିନ୍ତୁ ଏଠି କେହି ବି ନାହାନ୍ତି।
କାନ୍ଦିଲା ଭଳିଆ। ଛୋଟ ଛୁଆ ଏତେ ରାତିରେ କୋଉଠି ଆସିବ?
ମୋତେ ସେଇଟା ଲାଗୁଛି ତ ସନ୍ଦେହ ବହୁତ। ଛୋଟ ଛୁଆ ଏତେ ରାତିରେ ଏଠି କାନ୍ଦିବ କେଉଁଠୁ? ଏ ରୁହ, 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 ରୁହ। ସେଠି ଟର୍ଚ୍ଚଟା ମାରିଲ, ସେ ଟର୍ଚ୍ଚଟା ଏଟା ଚାର୍ଜରେ ରହୁନି। ସେଇଆଡ଼େ, ଏପଟ ଏପଟ ଏପଟ। ହିରେ, ଏଠି ଗୋଟେ ଠିଆ ହେଇଛି ନା କ'ଣ?
କିଏ ବି?
ଭଲସେ ଦେଖିଲ, ଭଲସେ ଦେଖିଲ, ତା ଉପରକୁ ଟର୍ଚ୍ଚଟା ପକେଇଲ। ନା, ଏଟା କ'ଣ? ସିଆଡ଼ୁ ଘୁଞ୍ଚି ଯାଉଛି।
ହଁ।
ନା, ଏଟା କ'ଣ? ଆମେ ସେଇଠୁ ଭିଡ଼ିଓ ଷ୍ଟାର୍ଟ କରିଥିଲେ ବା।
ସେଇଠୁ ତ ଆମେ ଷ୍ଟାର୍ଟ କରିକି ଆସିଲେ। ମୁଁ ତୋତେ କହିଲି ଗୋଟେ କଳା
କଳା କଳା କଳା କଳା ଦେଖାଯାଉଛି।
ଗୋଟେ କଳା ଛାଇ ଟିକେ ପାସ୍ କଲା।
ତାରି କତିରେ ବିଲୁଆ ଗୁଡ଼ା ଜୋରେ ବୋବଉଛନ୍ତି।
ସେଇଠି କିନ୍ତୁ ଲାଗିଲା, ସେ ଯେଉଁ କଳା ଛାଇ ପାସ୍ କଲା, ମୋତେ ଲାଗୁଛି ସେଇଟା ବୋଧେ।
ହେ, କ'ଣ ହେଇଥାଇପାରେ? ହେ, ଚାଲ ସିଆଡ଼େ ଯିବା, ସେପଟ ଜଙ୍ଗଲଟାକୁ ଯିବା। ସେପଟ ଯେଉଁ ଭୟଙ୍କର ଜଙ୍ଗଲଟା ଅଛି, ସେଇ ଜଙ୍ଗଲଟାକୁ ଯିବା।
କେତେ ବଡ଼ ଗଛ ଦେଖୁଛୁ?
ଭୟଙ୍କର ବର ଗଛଟେ। ଟର୍ଚ୍ଚଟାରେ ବି ଚାର୍ଜ ବି ନାହିଁ।
ସେପଟା କ'ଣ ଅଛି? ନଈ ଅଛି।
ନଈ ଅଛି ବା।
ଏପଟା ନଈ।
କ'ଣ କରିବା କହିଲେ? ମୋତେ ବହୁତ ଜୋର ଡର ବି ଲାଗୁଛି ରେ, ବହୁତ ଖତରନାକ ଭଳିଆ ଲାଗୁଛି ପୁରା। ସାଇଲେଣ୍ଟ। ସେଇଠି କିଏ ଗୋଟେ ଥିଲା ଭଳିଆ ମୋତେ ଲାଗିଲା କାହିଁକି।
ହଁ।
ପଳେଇ ଆସ, ପଳେଇ ଆସ, ପଳେଇ ଆସ। ସେପଟରୁ ଆଉ ବିଲୁଆ ସାଉଣ୍ଡ ଏତେ ଆସୁନି, ମାନେ ବିଲୁଆ ବୋବେଇବା ସାଉଣ୍ଡ, କିନ୍ତୁ ଏପଟରୁ ଆସୁଛି ପୁରା।
ମୋର ସେଇ ମନଟା ଏ କେଉଁଠି ଅଛି ଜାଣିଛୁ? ସେ ଯେଉଁ କଳା ଛାଇଟା ପାସ୍ କଲା।
ସେ କଳା ଛାଇ, ସେଟା ତ ଗୋଟେ ଆତ୍ମା ମୋତେ ଲାଗୁଛି ଯା, ମାନେ କଳା ଛାଇଟା ଭଳିଆ ଦେଖ, ସେ ଠିଆ ହେଇଥିଲା ସେଠି, ଆହୁରି ଅଛି।
କଳା ଛାଇଟା ପ୍ରଥମେ ଗୋଟେ ଛୁଆ ସାଉଣ୍ଡ ଶୁଭିଲା।
ହଁ।
ତାପରେ ସେ କଳା ଛାଇଟା ପାସ୍ କଲା।
କଳା ଛାଇଟା, ହଁ।
ତାପରେ ଏବେ ଆଉ ଛୁଆ କାନ୍ଦଣାଟା କିଛି ଶୁଭୁନି।
କିନ୍ତୁ ବିଲୁଆ ଗୁରା ବହୁତ ଜୋର ବୋବଉଛନ୍ତି।
ବିଲୁଆ ଗୁରା ବହୁତ ଜୋର ଭୋଗୁଛନ୍ତି।
ପୁରା ମନରେ ପୁରା ଛନକା ପଶି ସାରିଲାଣି।
ସେଟା କ'ଣ ମଣିଷ ଛୁଆ ହେଇଥିବ?
ମଣିଷ ଛୁଆ ନା ବିଲେଇ ମିଲେଇ ବୋବଉଛନ୍ତି, ମୋତେ ସେଇଟା ଭାବୁଛି। ମଣିଷ ଛୁଆ ହେଇଥିଲେ ବହୁତ ଖତରନାକ।
ବିଲେଇ ନୁହେଁ ଏବେ।
ହଁ।
ବିଲେଇ ନୁହେଁ।
ମଣିଷ ଛୁଆ।
ମଣିଷ ଛୁଆ ଗୋଟେ ମୋତେ ଯେମିତି କାନ୍ଦଣା ଶୁଭିଲା, ମଣିଷ ଛୁଆ।
ରାତି 2ଟାରେ ଏଠି ମଣିଷ ଛୁଆ କ'ଣ କରୁଛି, ମୋତେ ବୁଝେଇଲ।
ସେଇଆ ତ କଥା। ତାପରେ ଏଠି ମୁଁ ଶୁଣିଥିଲି ବହୁତ ଏଠି ମାନେ ଖରାପ କାମ ହୁଏ ଏ ଜଙ୍ଗଲରେ, ବିଲୁଆରେ ହେଉଛନ୍ତି।
ଖରାପ କାମ ହୁଏ। ବିଲୁଆ ଗୁରା ବହୁତ ଜୋର ବୋବଉଛନ୍ତି। ଏଇଆଡ଼େ ଦେଖିଲ, ଏଇଆଡ଼େ। ନା, ଏଠି ତ ଛୁଆ ମୁଆ କିଛି ପଡ଼ିନାହିଁ। ମଣିଷ ଛୁଆ ଆସିବ କୁଆଡ଼ୁ? ମୋତେ ପୁରା ସବୁ ଇଏ ଲାଗୁଛି।
ସେଇ ଜଙ୍ଗଲରେ ସେ ସାଉଣ୍ଡ ଆସୁଥିଲା।
ମୋତେ ଗୋଟେ ମନରେ ବହୁତ ଇଏ ଭ୍ରମ ଆସୁଛି।
ସେଇ ଜଙ୍ଗଲରେ ସାଉଣ୍ଡ ଆସୁଥିଲା।
ଏଗୁଡ଼ା ସବୁ ଭ୍ରମ ମନର, ଜାଣିଲ ନା? ଏଗୁଡ଼ା ସବୁ ମନର ଭ୍ରମ, ଆଉ କିଛି ନୁହେଁ। ମଣିଷ ଛୁଆ କେଉଁଠୁ କାନ୍ଦିବ?
ନାଇଁ ବେ।
ହଁ, ଚାଲ ସେପଟକୁ ନହେଲେ ଯିବା, ଚାଲ।
କିଛି ଗୋଟେ ଡାଉଟ୍ ହେଉଛି ମୋତେ, ମନ ଗୋଟେ ଡାଉଟ୍ ଆସୁଛି।
ନା, ଏ କିଛି ସେଗୁଡ଼ା ସବୁ ମିଛ ମୋତେ ଲାଗୁଛି। ରାତି 2ଟାରେ ମଣିଷ ଛୁଆ ଆସିବ କୋଉଠି? ଆହୁରି କିନ୍ତୁ ମୋତେ ଏଇଟା ପୁରା ନିରାଟ ସତ୍ୟ କଥା ତମେ କହୁଛ, କଳା ଛାଇଟେ ପାସ୍ କଲା ଆଉ ସେଠି କିଏ ଗୋଟେ ଠିଆ ହେଇଥିଲା।
ହଁ।
ସେଇଟା କିନ୍ତୁ ପୁରା ଇଏ, ମୁଁ ନିଜ ଆଖିରେ ଦେଖିଛି।
ସେ ଯେଉଁ ଠିଆ ହେଇଥିଲା, କିନ୍ତୁ ତାପରେ ଦେଖିବୁ ସେ ଛୁଆ କାନ୍ଦଣାଟା ଶୁଭିଲାନି।
ଶୁଭିଲାନି ବା।
ଆଉ ଶୁଭିଲାନି।
ସିଏ ଠିଆ ହେଇଥିଲା ପରେ ସିଏ ଯେମିତି ହେଲା କିଛି ସମୟ ଠିଆ ହେଇଛି, ତାପରେ ଆଉ କିଛି ଶୁଭୁନି।
ନା।
ସିଏ ମାନେ ଇଏ କଳା ଛାଇଟା ଯେତେବେଳେ ପାସ୍ କଲା ତା ଆଗରୁ, ମାନେ କଳା ଛାଇଟା ଆଗରୁ ଶୁଭୁଥିଲା, ଯେମିତି କଳା ଛାଇଟା ପାସ୍ କରିଗଲା ତାପରେ ଆଉ କିଛି ଶୁଭୁନି।
ତାପରେ ଶୁଭିଲାନି ବା।
ଇରେ ଇରେ, ଏ ତମେ ଠିକ୍ କଥା କହୁଥିଲ, ଏଠି ମଣିଷ ଛୁଆଟେ ସତରେ କାନ୍ଦୁଛି। ହେ ପ୍ରଭୁ, ସେଇଆଡ଼େ ସେଇଆଡ଼େ।
ଦୂରରୁ ଶୁଭୁଛି ନାଇଁ?
ହଁ, ବିଲୁଆ ଗୁରା ବି ବୋବଉଛନ୍ତି ବହୁତ ଜୋର। ହେ ପ୍ରଭୁ।
ସେବେଳେ ମନା କରୁଥିଲି ଜାଗାକୁ ଆସିବାନି ଆମେ, ଜାଗାକୁ।
ଆରେ ମୁଁ କ'ଣ ଜାଣିଛି?
ଜାଗା ପୁରା ଫସିଗଲା, ଦେଖିଲୁ?
ମଣିଷ ଛୁଆ, ମଣିଷ ଛୁଆ, ଆଉ କେହି ନୁହେଁ।
ପୁରା ସେ ଗଛ ପାଖରେ ପୁରା।
ମୁଁ ଭାବୁଥିଲି ବିଲେଇ ମିଲେଇ ବୋବଉଛନ୍ତି, କିନ୍ତୁ ଏଟା ମଣିଷ ଛୁଆ ପୁରା ସତରେ କାନ୍ଦୁଛି।
କ୍ୟାମେରାରେ ଯେଉଁ ଆମର ଏଥିରେ ତ ସାଉଣ୍ଡ ବୋଧେ ଆସୁନଥିବ, କିନ୍ତୁ ଆମେ ପୁରା ସ୍ପଷ୍ଟ ପୁରା ଶୁଣିବା।
ସ୍ପଷ୍ଟ ପୁରା ଶୁଣୁଛି, କିନ୍ତୁ ମାଇକ୍ରେ ଏତେ ଶୁଭୁନଥିବ, ମୁଁ ଜାଣିପାରୁନି, କିମ୍ବା ଶୁଭୁଥିବ।
ଯଦି ଶୁଭୁଥିବ ପୁରା ଟିକେ ଟିକେ।
ଟିକେ ଟିକେ ଶୁଭୁଥିବ, କିନ୍ତୁ ଆମ ପୁରା ସ୍ପଷ୍ଟ ଶୁଣିପାରୁଛୁ ଯେ ଗୋଟେ ମଣିଷ ଛୁଆଟେ ପୁରା ଏ ଜଙ୍ଗଲରେ କାନ୍ଦୁଛି। ସିଆଡ଼େ ଟିକେ ବୁଲେଇଲ, ସିଆଡ଼େ ଟିକେ ବୁଲେଇଲ। ନା ନା, ଏଇ ଦୂରେଇ ଦୂରେଇ ଯାଉଛି।
ଭୟଙ୍କର ଗଛଟା ପୁରା।
ଭୟଙ୍କର, ମୋତେ ଲାଗୁଛି ଭୟଙ୍କର ତ ଗଛ ହେଇଛି। ତାପରେ ଏ ଯେଉଁ ମଣିଷ ଛୁଆଟା କାଟୁଛି, ଛାତି ଭିତରେ ଗୋଟେ ଛନକା ପଶେଇ ଦେଉଛି।
ସାଉଣ୍ଡ ସେଇପଟୁ ଠିକ୍ ଦେଖ, ସାଉଣ୍ଡଟା ସେଇପଟରୁ ଆସୁଛି।
ହାଁ, ସେଇପଟରୁ ଆସୁଛି ବା। କ'ଣ ହେଇଥାଇପାରେ, ମୋ ମୁଣ୍ଡରେ କିଛି ପଶୁନି। ଅବଶ୍ୟ ସେ କଳା ଛାଇଟା କିଛି ଗୋଟେ ମାୟା ବି ଚଲେଇଛି ଆମକୁ ଫସେଇବା ପାଇଁ, ନହେଲେ ସତରେ ଏଠି ମଣିଷ ଛୁଆଟେ ପଡ଼ିଛି। ମଣିଷ ଛୁଆଟେ ପଡ଼ିଥିବ ଯଦି।
ମଣିଷ ଛୁଆ କୋଉଠୁ ଆସିବ ଏତେ ରାତିରେ ଏଠି?
ସେଇଆଡ଼ୁ ଆଉ ଆସୁନି।
ଏପଟୁ ତ ସେ ସାଉଣ୍ଡଟା ସବୁ
ଇରେ ଇରେ, ଏଇଆଡ଼ୁ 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 ରୁହ, ଏପଟେ କିଏ ଗୋଟେ ନେଇକି ଗଲା ଭଳିଆ ଲାଗୁଛି। ନା ନା, ଏପଟେ ଏପଟେ।
ସେଇପଟରେ ଗୋଟେ ଛୁଆ କାନ୍ଦରା ସାଉଣ୍ଡ ଆସୁଛି ସେଇପଟୁ।
ମଣିଷ ଛୁଆ।
ପୁରା ଯେମିତି ମଣିଷ ଛୁଆ ଯେମିତି ସାଉଣ୍ଡ, ସେଇଭଳିଆ ପୁରା ସାଉଣ୍ଡ ଆସୁଛି।
ମୋତେ କାହିଁ ବହୁତ ଡର ଲାଗୁଛି।
ଆଗକୁ ଯିବା।
ହାଁ,
ଆଗକୁ ଯିବା, ଦେଖିବା, ଆଗକୁ ଯିବା। ସିଆଡ଼େ ସେଇପଟୁ ସାଉଣ୍ଡ ଆସୁଛି, ଦେଖିବା।
ଆସ୍ତେ ଆସ୍ତେ ଚାଲ। ମୋତେ ଲାଗୁଛି କାହିଁ ଏଠି ବହୁତ ଇଏ ଡେଞ୍ଜରିୟସ୍ ଜାଗା।
ବହୁତ ଡେଞ୍ଜରସ୍ ମାନେ ପ୍ରବଳ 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 ଡେଞ୍ଜର।
ଡେଞ୍ଜରିୟସ୍, ପାଦେ ପାଦେ ବିପଦ। ଆମ ସହିତ କ'ଣ ଘଟୁଛି ସେଟା ଆମେ ଜାଣିପାରୁଛୁ। ଆପଣମାନଙ୍କୁ ମୋବାଇଲରେ ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଜାଣିପାରିବେନି, କିନ୍ତୁ ଯାହା ଘଟୁଛି ସେଟା ଆମେ ଜାଣିପାରୁଛୁ।
ବ୍ଲଡ଼ ପଡ଼ିଛି।
କ'ଣ କହୁଛ?
ଏ ଦେଖୁନୁ, ବ୍ଲଡ଼ ସବୁ ପଡ଼ି ପଡ଼ି ଯାଇଛି।
ନା ମ, ଇରେ ହଁ ହଁ, ନା ବ୍ଲଡ଼ ନା ଏଗୁଡ଼ା କ'ଣ?
ଏଇ ବା, ଏଇ ଏଠି ପଡ଼ିଛି ଦେଖ, ହେ ଏଠି।
ସେ ହଁ, ହେ ପ୍ରଭୁ।
ସତରେ ଗୋଟେ ମଣିଷ ଛୁଆ ଅଛି କି?
ହାଁ,
ସତରେ ମଣିଷ ଛୁଆ ଅଛି କି?
ମୋତେ କାହିଁ ସେଇଆ ଲାଗୁଛି ଏଠି ମଣିଷ ଛୁଆ ଗୋଟେ ପଡ଼ିଛି। କୋଉଠି ପଡ଼ିଛି ନା କିଏ ନେଇକି ଯାଉଛି ନା ମାରିବାକୁ ଆଣିଛି, କ'ଣ କରିବାକୁ ଆଣିଛି ଏଠି? ସତରେ ମତରେ ପଡ଼ିଛି କି?
ମୋତେ ଭାରି ଡର ଲାଗିଲାଣି।
ମୋତେ ତ ଭାଇ ମାନେ ଛାତିଟା ଖାଲି ଉଠୁଛି ପଡ଼ୁଛି ଏସବୁ ଜିନିଷ ଦେଖିକି। ଏଠି ବ୍ଲଡ଼, ଇରେ ଇରେ, ଏଇ ଦେଖ ଏଇ ଦେଖ, ବ୍ଲଡ଼ ଗୁଡ଼ା ଆକ୍ଚୁଆଲି ଶୁଖିଗଲାଣି, ଏଇ ଦେଖୁନ।
ହେ ହେ ହେ,
ଏଇ ପ୍ରଭୁ, ଇରେ ଏ ପ୍ରଭୁ, ହେ ମା ମଙ୍ଗଳା, ରାଡା ରାଡା ବ୍ଲଡ଼ ଗୁରା ସବୁ କ'ଣ ଘଟୁଛି?
ହେ ଏଠି ଦେଖ ନା, ପୁରା ଏଇପଟେ ମୋତେ ଲାଗୁଛି ଯେମିତି ଗୋଟେ ଏଇପଟରେ କି ଗୋଟେ ଯେମିତି ଗୋଟେ ମାନେ ନେଇକି ଗଲା ଭଳିଆ।
କିଛି ଗୋଟେ ମାନେ
ବ୍ଲଡ଼ ଫ୍ଲଡ଼ ବୋହିଛି ତା ଦେହରୁ, ଯେମିତି ପୁରା ତା ନେଇକି ପୁରା ଯାଇଛି ପୁରା।
ମଣିଷ କିମ୍ବା କି କାହା ବ୍ଲଡ଼ ହେଇଥିବ ଆମେ ତ ନିଜେ ଜାଣିପାରୁନୁ, କିନ୍ତୁ ମଣିଷ ଛୁଆଟି ବହୁତ ଜୋର କାନ୍ଦୁଛି। ଦେଖ ଦେଖ, କୋଉଆଡ଼ୁ ସାଉଣ୍ଡଟା ଆସୁଛି। ବିଲୁଆ ଗୁରା ବହୁତ ଜୋର ବୋବଉଛନ୍ତି। ଆମ ସିଆଡ଼େ ଟିକେ ମାରିଲ,
ଟିକେ ରହିଲୁ।
ସିଆଡ଼େ ଟିକେ ବୁଲାଅ। ଇରେ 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 ରହିଲ, ମୋତେ ଲାଗିଲା ଯେମିତି ସେଠି କିଏ ଗୋଟେ କଳା ଛାଇଟେ ବସିଛି। ସେଇ କଳା ଛାଇଟା ମୋତେ ଲାଗୁଛି ଆମ ଚାରିପଟରେ ଖାଲି ବୁଲୁଛି।
କଳା ଛାଇଟା ଚାରିପଟରେ ବୁଲୁଛି। ଏପଟରେ ଆମର ଗୋଟେ ସମସ୍ୟା ହେଇଗଲାଣି। ଏପଟେ କ'ଣ ବ୍ଲଡ଼ ଫ୍ଲଡ଼ ସବୁ ଦେଖିବାକୁ ମିଳିଲାଣି। ସେପଟକୁ ଶୁଭୁଛନ୍ତି, ସେପଟକୁ ଶୁଭୁଛି ଆମର ଗୋଟେ।
ତିନିଟା ଚାରିଟା ଇଏ ରହୁଛି। ବିଲୁଆ ସାଉଣ୍ଡ ସହିତ ପୁରା ଛୁଆ, ମଣିଷ ଛୁଆ କାନ୍ଦୁଛି ଗୋଟେ।
ଆମେ ଦେଖିବା ଯେ ବ୍ଲଡ଼ଟା କୁଆଡ଼େ ଯାଇଛି, ବ୍ଲଡ଼ଟା କୁଆଡ଼େ ପଡ଼ି ପଡ଼ି ଦେଖିବା କି?
ଦେଖୁନ, ଦେଖ, ଏଇଠି ସବୁ ବ୍ଲଡ଼ ଗୁରା ପଡ଼ିଛି, ଆକୁ ଦେଖି ଦେଖି ଆମେ ଯିବା।
ବ୍ଲଡ଼ ଗୁଡ଼ା ସବୁ ବିନ୍ଦୁ ବିନ୍ଦୁ ପଡ଼ିଛି ପୁରା। ବ୍ଲଡ଼ଟା କାହାର?
ଇରେ ଇରେ,
ମୁଁ ତ
ସିଆଡ଼େ କିଏ ଗୋଟେ ଘଉଡ଼ିକି ଗଲା ଭଳିଆ ମୋତେ ଲାଗିଲା।
ବିଲୁଆରେ କେତେ ଜୋରେ ଭୁକୁଛନ୍ତି ଦେଖୁଛୁ ନା?
ସେଇଆଡ଼େ ବା,
ସେ ଜଙ୍ଗଲ ଆଡ଼ୁ।
ସେଇଆଡ଼େ ବିଲୁଆ ଗୁରା ପୁରା ବହୁତ ଜୋରେ ବୋବଉଛନ୍ତି।
ଏଠି କାହିଁ ବ୍ଲଡ଼ ଆଉ ଦେଖାଯାଉନି।
ଏଠି ବ୍ଲଡ଼ ଗୁରା ପଡ଼ିନି, ଇଆଡ଼େ ନାହିଁ, ଇଆଡ଼େ ବେଶୀ ପଡ଼ିନି ନା କ'ଣ? ନା ଏଠି ଏଇ ଏଇ ହେ ପ୍ରଭୁ, ପୁରା କି ଜାଗା!
ଏଇଠି ପଡ଼ିଛି।
ମୁଁ ତ ଇରେ ଇଏ ଏଠି ତୁ ଇଆଡ଼େ ଆସ, ଇଆଡ଼େ ଆସ, ଛୁଅନା, ଟୋଟାଲି ଟୋଟାଲି ଛୁଇଁବନି।
ଆବେ ଏଇଟା କ'ଣ ବେ? ଏଇଟା ଛୋଟ।
ମତେ ବହୁତ ଡର ଲାଗୁଛି, ଟୋଟାଲି ଟୋଟାଲି ଛୁଅନା।
ଭାଇ, ଏଇଠୁ ବ୍ଲଡ଼ ଗୁଡ଼ା ପଡ଼ି ପଡ଼ିକି ଆସୁଥିଲା।
ଇଏ ତା ଗୋଡ଼ ଗୋଟେ ବାହାରିଛି। ମୋ ମୁଣ୍ଡ ଆଉ କିଛି କାମ କରୁନି। ଛୋଟ ଛୁଆର ଗୋଡ଼ ଗୋଟେ ବାହାରିଛି।
ହଁ।
ହେ ପ୍ରଭୁ, ମୋ ମୁଣ୍ଡ କିଛି କାମ କରୁନି।
ଭାଇ, ଏଇ ସତରେ ତା ମାନେ ଯୋଉ ଆମେ ଯୋଉ ମଣିଷ କାନ୍ଦରା ସାଉଣ୍ଡଟା ପାଉଥିଲେ,
ପୁରା ସତରେ ଏଠି ମଣିଷ ବୋବଉଛି, ମାନେ ଏଠି ସତରେ ମଣିଷ କାନ୍ଦୁଥିଲା।
ଏଇଟା କି ଗୋଟେ ତାକୁ ଯୋଉ ପକେଇ ଦେଇକି
କୋଉ ଭଳିଆ ଜାଗାରେ ଏଠା!
ପକେଇ ଦେଇକି ପଳେଇଛନ୍ତି ତାକୁ, ପକେଇ ଦେଇକି ପଳେଇଛନ୍ତି
ଇଏ ପକେଇ ଦେଇକି ଟୋଟାଲି ପଳେଇଛନ୍ତି। ତା ଦେଖ, ଟୋଟାଲି ବ୍ଲଡରେ ଏମିତି ହେଇଛି ପୁରା ଜାଗାଟା ପୁରା ଖତରନାକ, ମାନେ ବ୍ଲଡ ମାନେ ମେଚେ ପଡ଼ିଛି।
ତାକୁ। ମତେ ଲାଗୁଛି ଯୋଉ ଛୁଆଟାକୁ ପୁରା ଧୋତି ଯୋଉ ରକ୍ତ ମାନେ ହେଇଥିଲା,
ଚାରିଆଡ଼ୁ ଦେଖ କୋଉ ଭଳିଆ ବିଲୁଆ ଗୁରା ବୋବଉଛନ୍ତି।
ଫୋପାଡ଼ି ଦେଇକି ପଳେଇଛନ୍ତି।
ସେ କଳା ଛାଇଟା ମଣିଷ ଥିଲା ନା?
ହେ।
ଇଏ କ'ଣ?
ଏଠି ଇଏ ପଡ଼ିଛି।
ଆ ପାଖାପାଖି ଯେମିତି ହେଇଗଲେଣି, ବିଲୁଆ କ'ଣ ବେଶୀ ଜୋର ଭୁକିଲେଣି।
ଆମକୁ ଯେମିତି ଆଟାକ୍ କଲା ଭଳିଆ କରୁଛନ୍ତି।
ଇଏ ପାଖାପାଖି ଯେମିତି ହେଇଗଲେଣି।
ହେ ପ୍ରଭୁ, କେତେ ପ୍ରକାର ସବୁ ସାଉଣ୍ଡ ଆସୁଛି, ଶୁଣୁଛ ନା?
ହଁ ବା।
ଏ ଏପଟରୁ କଣ କରିବା? ଆମେ ରହିବା ନା ଏ ଜାଗାରୁ ପଳେଇବା?
ଆମେ ପଳେଇବା, ପଳେଇବା, ପଳେଇବା।
ଫେର କାଢ଼ିକି ଦେଖିବା କି?
ଆଉ ଗୋଟେ ନା।
ହଁ।
ଆମେ ଜମାରୁ ହାତ ଦେବାନି, ହାତ ଦେବାନି।
ହଁ।
ଆମେ
କଣ କରିବା ଏ ଜିନିଷକୁ ଏବେ? କଣ କରିବା? ଏଠି ତ ଇଏ ପୁରା ମରିକି ପଡ଼ିଛି, ତା ଗୋଡ଼ ଖାଲି ଟିକେ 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 ଦେଖାଉଛି। ଏ ଜିନିଷକୁ ଆମେ କଣ କରିବା? ଫୋପାଡ଼ି ଦେବା ନା ଆମେ ଏଠି ଖସିଯିବା?
ଆମେ ପଳେଇବା।
ଖସିଯିବା ଏ ଜାଗାରୁ।
ଆମେ ପଳେଇବା ଏବଂ ଆମେ ପଳେଇବା, କିନ୍ତୁ
ହଁ। ଏ ଜିନିଷକୁ କଣ କରିବା?
ଏ ଜିନିଷଟା ବି କାହାକୁ ବି କହିବି ହବନି।
କହିଲା ମାନେ ଆମେ ଫସିବା।
କିଏ କିଏ ଫୋପାଡ଼ି ଦେଇକି ଯାଇଛି, ଆମେ କଣ ଜାଣିଛୁ?
ଆମେ କଣ ଜାଣିଛୁ? ଗୋଟେ କଳା ଛାଇଟେ କିନ୍ତୁ ଆମ ସହିତ ଟୋଟାଲି ବୁଲୁଥିଲା।
ଟୋଟାଲି ବୁଲୁଛି।
କଣ ଗୋଟେ କରିବାକୁ ତ ପଡ଼ିବ ନା।
ରାଉଣ୍ଡ ମାରୁଛି, କଣ କରିବା?
ହାଁ?
ଟୋଟାଲି ରାଉଣ୍ଡ ମାରୁଛି କଳା ଛାଇଟା। ଏଠି ଗୋଟେ ଛୁଆଟିଏ, ବିଲୁଆରେ ଭୁକୁଛନ୍ତି ତ ପୁରା ଫସିଗଲା ଆମେ।
ପେଚା ବୋବେଇଲାଣି। ସେ ବ୍ଲଡରେ ଟୋଟାଲି ଦେଖୁଛ ନା, ସେ ଟୋଟାଲି ଗୋଟେ ଇଏ ପୁରା ଲୁଗାଟେ।
ଗୋଡ଼ଟା ବାହାରି ରହିଛି। ମତେ ଲାଗୁଛି କଣ ଜାଣିଛୁ ନା?
ହାଁ?
ଏ ଯୋଉ ଛୁଆଟାକୁ ଫୋପାଡ଼ି ଦେଇକି ପଳେଇଛନ୍ତି, ବିଲୁଆ ଫିଲୁଆ ତାକୁ ଯଦି ଟାଣିକି ନେଇଯାଇଛନ୍ତି, ସେଇ ବ୍ଲଡ ଗୁରା ପଡ଼ିଛି।
ହଁ, ମତେ କାହିଁ ସେଇଆ ଲାଗୁଛି।
ସେଇ ଯୋଉ ବ୍ଲଡ ଗୁରା ପଡ଼ି ପଡ଼ି ଆମେ ଦେଖି ଦେଖି ଆଇଲେ, ସେଇ ବ୍ଲଡ ଗୁରା ବୋଧେ ଏଠି ପଡ଼ିଛି।
ବିଲୁଆ ଗୁରା ପୁରା କଣ୍ଟିନ୍ୟୁ ବୋବଉଛନ୍ତି। କେମିତି ସେଠି ହଉଛନ୍ତି ଦେଖୁଛ ନା, ଯେମିତି ଆମକୁ ଖାଇଗଲା ଭଳିଆ।
ହଁ ବା।
ଯେମିତି ତାଙ୍କ ଆହାର ଉପରେ ଆମେ ପୁରା ଇଏ କରୁଛନ୍ତି। ଏଠୁ ପଳେଇବା ଚାଲ, ଯୋଉ ପଟେ ପଟେ ଆସିଥିଲେ ସେଇ ପଟେ ପଳେଇବା।
ଏଟା ଆମେ ଖୋଲିକି ଦେଖିବା ନା ଖୋଲିକି ଦେଖିବାନି?
ହଁ?
ଖୋଲିକି ଦେଖିବାନି, ସେ ଯାହା ହଉଛି ଥାଉ। ଆମେ
ଟୋଟାଲି ତାକୁ ଛୁଇଁଲା ମାନେ ଆମେ ଫସିବା।
ଆମେ ଛୁଇଁବାନି। ଆମେ ଛୁଇଁବାନି।
ଆହୁରି ଗୋଟେ କଥା, ଏମିତିକା ଜିନିଷ ଯଦି ଆପଣମାନଙ୍କ ସହିତ ଘଟୁଛି, ଆପଣମାନେ ସେଠୁ ଖସି ଆସନ୍ତୁ, ସେଠି ଜମାରୁ ବି ରୁହନ୍ତୁନୁ। ତମେ ପଳେଇ ଆସ। ଏ ଜିନିଷ ଦେଖିକି ମୋତେ ବହୁତ ଜୋର ଡର ଲାଗୁଛି, ଏଠୁ ପଳେଇ ଆସ। ଏ ଯେଉଁ ଜିନିଷ ନୁହେଁ ନା, ଇଏ ଭଲ ନୁହେଁ। ଏ ଗୋଟେ ମଣିଷ ଛୁଆର ଗୋଡ଼ଟେ ଖାଲି ବାହାରିକି ଅଛି।
ଦେଖିବା।
ହାଁ?
ମୁଁ କହୁଛି ଖୋଲିକି ଦେଖିବା, ମୁଁ କହୁଛି ଖୋଲିକି ଦେଖିବା। ଆଉ କାହାର ଗୋଡ଼ ହେଇପାରେ, ମଣିଷ ନା ଆମକୁ ମାନେ ଭୁଆଁ ବୁଲେଇଲା ଭଳିଆ ବୁଲଉଛି?
ମୋତେ ବି ସେଇଆ ଲାଗୁଛି, ଯଦି ଆମକୁ କିଏ ବି ଗୋଟେ ଇଏ କରୁଥିବ।
ସେ ଯେଉଁ କଳା ଛାଇଟା ଯେଉଁ ବୁଲୁଥିଲା, ସେ କଳା ଛାଇଟା ଯଦି ଆମକୁ ଭୁଆଁ ବୁଲୁଥିବ ନା କିଛି ଯଦି ଆମ ଉପରେ ମାନେ ଟୋଟାଲି ଖରାପ ଇଏ ହେଲା।
ମୋତେ ବି ସେଇଆ ଲାଗୁଛି, ବହୁତ ଜୋର ଡର। ଏଇ ଜାଗାରୁ ପଳେଇବା, ଜଲ୍ଦି ଆସ, ଜଲ୍ଦି ଏ ଜାଗାରୁ ପଳେଇବା, ରହିବାନି।
ମୁଁ କହୁଛି ସେଇଟା ଖୋଲିକି ଦେଖିବା।
ଖୋଲିକି ଦେଖିବା।
ଖୋଲିକି ଦେଖିବା। ଆଜି ତ ବହୁତ ରାତି ହେଇଗଲାଣି।
ଆସୁନ, ଆସୁନ।
ଗୋଟେ 1:30 ଭଳିଆ ହେଇଗଲାଣି।
ହାଁ?
ଗୋଟେ 1:30 ହେଇଗଲାଣି।
ଗୋଟେ 1:30 ବର୍ଦ୍ଧା ନୁହେଁ, ଭିଡ଼ିଓ ଅଲରେଡ଼ି ହେଇଗଲାଣି ପୁରା 20 15 20 25 ମିନିଟ୍ର।
କୁଆଡ଼େ ଗଲା ସେଇଟା?
ସେଇପଟେ ବା। ଏ ଭିଡ଼ିଓଟାକୁ ଏଟାକୁ ଆମେ ଖୋଲିଦେବା, ଚାଲ ଖୋଲ, ଖୋଲିଦିଅ।
ଖୋଲିବା।
ହଁ।
ଆକୁ ଖୋଲିବା, କିନ୍ତୁ ସେଇଟା ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ, ପାର୍ଟ 2ରେ ଦେଖାହେବ।